Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ସଣ୍ଡେ, ସଣ୍ଡେର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି।
ତ ଏବେ ସକାଳ ସକାଳ ତ ଏବେ ଆଉ ହେଇକି ନାହିଁ, ଏବେ ପ୍ରାୟ 10ଟା 10:30 ହେଇଗଲାଣି। ଆଉ ତ ସକାଳ ହିଁ ତ ହେବ ନା। ତ 10ଟା 10:30 ବାଜିଗଲାଣି। ଆମେମାନେ ଉଠିକି ସବୁ ସକାଳର ଯେଉଁ କାମ ସାରିକି ବ୍ରେକଫାଷ୍ଟ କରିଦେଇଛୁ। ବ୍ରେକଫାଷ୍ଟ ମୁଁ ଆଜି ରୁଟି ଆଉ ଗୋଟେ ସନ୍ତୁଳା ବନେଇଥିଲି, ତ ସେଇଟା ମୁଁ କିଛି ଆଉ ସୁଟିଂ କରିନି। ଆଉ ସବୁଗୁଡ଼ା ଜିନିଷ ସୁଟିଂ କଲା ନା ବ୍ଲଗ୍ ପୁରା ବହୁତ ଲମ୍ବା ଲମ୍ବା ବ୍ଲଗ୍ ହେଇଯାଉଛି, ପୁଣି ଏଡ଼ିଟ୍ କଲାବେଳକୁ ବହୁତ ମୁସ୍କିଲ ଅଛି। ତ ଏବେ ଚିକୁଲୁ ପାପା ଦୁଇ ଜଣ ଯାଇଛନ୍ତି ଟିକେ ତଳକୁ କ'ଣ ଆଣିବା ପାଇଁ ଜିନିଷ। କ୍ଷୀର ସରିଯାଇଥିଲା ତ କ୍ଷୀର ଆଣିବା ପାଇଁ ଯାଇଛନ୍ତି ପ୍ୟାକେଟ୍ ବାଲା।
ଆମର କ୍ଷୀର ଆକ୍ଚୁଆଲି ଆସେ, ମାନେ ମଇଁଷି କ୍ଷୀର ଆଣିକି ଜଣେ ଦେଇକି ଯାଆନ୍ତି ସନ୍ଧ୍ୟାବେଳେ। ଆଉ ତ ଆଜି ସରିଯାଇଛି କ୍ଷୀରଟା, ସେଥିପାଇଁ ସେ ପ୍ୟାକେଟ୍ କ୍ଷୀର ଆଣିବା ପାଇଁ ଯାଇଛନ୍ତି। ତ ମୁଁ ଏଇଠି ଏବେ ଜଷ୍ଟ ଟିକେ ଖରାରେ ବସିଥିଲି, ବସିକି ଆସିକି ମୁଁ ଏବେ ଯାଉଛି ହେଉଛି କ'ଣ ଗୋଟେ ବନେଇବି ଆଜି। ଆଜିର କ'ଣ ଖାଇବା ବନେଇବି ଏପର୍ଯ୍ୟନ୍ତ ମୁଁ କିଛି ବି ଭାବିନି। ତ ଯାହା ଦେଖାଯାଉ, ଆଜି ଭାବିଛି କିଛି ଗୋଟେ ଅଲଗା ଟାଇପ୍ର ଜିନିଷ ବନେଇବା। ଦେଖିବା କ'ଣ ହେଉଛି। ଆଉ ଯାହା ବି ବନେଇବି ଆପଣଙ୍କ ସହିତ ସେୟାର କରିବି। ଘର ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଟିକେ ଝାଡ଼ି ଦେଇଛି। ବେଡ଼ସିଟ୍ ତ ମୁଁ ସବୁବେଳେ ଚେଞ୍ଜ କରୁନି, ଥଣ୍ଡା ଦିନ ହେଲାଣି ନା, ବେଶୀ ଚେଞ୍ଜ ହେଉନି। ତ ଏପଟ ରୁମ୍ର ଦୁଇଟାଙ୍କ ରୁମ୍ ପୁରା ସେଟଅପ୍ ହେଇକି ଅଛି ଏବେ, କିଛି ଆଉ ଇଏ ନାହିଁ। ଆଉ ଖାଲି ଘର ଟିକେ ଭଲ କି ଗୋଟେ ଝାଡ଼ୁ ଲଗେଇବି ଆଉ ପୋଛା ଲଗେଇବି ମୁଁ, କାହିଁକିନା ସଣ୍ଡେରେ ମୁଁ ଗୋଟେ ଭଲ ପୋଛା ଲଗାଏ, ମାନେ ଭଲ କି ଟିକେ ପୋଛା ଲଗାଏ। ବଳରାମ ରୁହନ୍ତି, ୟାକୁ ନେଇକି ବାହାରକୁ ପଳାନ୍ତି, ମୁଁ ବଢ଼ିଆ ସେ ପୋଛା ଲଗାଏ।
ଏଇ ଯେଉଁ ପୁଟୁଳିଟା ବନ୍ଧା ହେଇଛି, ଆ ଦେହରେ ସବୁ କପଡ଼ା ତକ ଅଛି। ଆଜି ଏସବୁ ଭଙ୍ଗା ହେବ, ଭଙ୍ଗା ହେଇକି ସବୁ ଯାହା ଯାହା ଜାଗାରେ ସବୁ ରହିବେ। ତ ହଉ, ଠିକ୍ ଅଛି, ମୁଁ ଏବେ ଯାଏ ଖାଇବା ବନେଇବା କି କ'ଣ ଷ୍ଟାର୍ଟ କରେ, ଯାହା ବି କିଛି କରିବି ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଭାବୁଛି ଆଗେ ଗୋଟେ ଯାଉଛି ଗୋଟେ ଗରମା ଗରମ ଚାହା ପିଏ। ଚାହାଟା ପିଇନି ବହୁତ ସମୟ ହେଲାଣି, ଚାହା ପିଇବାକୁ ଭାରି ମନ ହେଲାଣି। ହଉ, ଚାହାଟା ପିଇଦିଏ। ସକାଳୁ ଗୋଟେ ଥର ପିଇଥିଲି ଚାହା, ଆଉ ସେ ପୁରା ଶୀତରେ ପିଇ ଦେଇଥିଲି ନା, କିଛି ଜାଣି ହେଲାନି। ଏବେ ଆଉ ଗୋଟେ ଚାହା ପିଇଦେବା। ଚାହା ପିଇଲା ପରେ ଆଉ ଟିକେ ଏନର୍ଜି ଆସିଯିବ, ତାପରେ ବନେଇବା ଖାଇବା ଫାଇବା କ'ଣ। ଆଉ ଏସବୁ ବଢ଼ିଆ ବଢ଼ିଆ ରେସିପି କିନ୍ତୁ ବନେଇବି ଆଜି। ହଉ, ମୋ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଯାଏ ଟିକେ ଚା ବନାଏ। ଠିକ୍ ଅଛି।
ତ ଏବେ ଫାଷ୍ଟ ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ମାଛ ତରକାରୀ କରିବି କି କ'ଣ କରିବି କିଛି ମାନେ ଜାଣିପାରୁନି କ'ଣ କରିବି। ଦେଖିବା କ'ଣ ହେଉଛି। ଚିକୁଲୁକୁ ସେ ବଳରାମ ନେଇକି ଯାଇଥିଲେ ତଳକୁ, କ୍ଷୀର ଆଣିକି ଆସିଲେ। ତ ସେଇଠି ଏଇ ପାଖରେ ଆମର ଏଇଠି ସବୁ ପାଖରେ ଯେଉଁ ପଡ଼ୋଶୀ ରହିଛନ୍ତି ନା, ତ ସେ ଜଣେ ବେଙ୍ଗଲୀ ଏବେ ଆସିଛନ୍ତି, 6-7 ମାସ ହେଲା ଏବେ ନୂଆ ଆସିଛନ୍ତି ଏଠି ସିଫ୍ଟ ହେଇକି। ତ ସିଏ ଚିକୁଲୁକୁ ନା ବହୁତ ଭଲ ପାଆନ୍ତି, ସବୁବେଳେ ତା ସାଙ୍ଗରେ ମାନେ ତାକୁ ନିଅନ୍ତି ତାଙ୍କ ରୁମ୍କୁ ଆଉ ତାକୁ ବହୁତ ଭଲ ପାଉଛନ୍ତି। ତ ସିଏ ଯେତେବେଳେ ବି ମାର୍କେଟ ଆମ ସହିତ ତଳକୁ ଯିବ କି ଯେବେ ବି ଆସିବୁ, ତ ତାଙ୍କ ରୁମ୍ ପଡ଼େ ଫାଷ୍ଟ। ତ ତାଙ୍କ ରୁମ୍ ବାଟରେ ହେଉଛି ସିଏ ଥିବେ ମାନେ ତାକୁ ନେଇଯିବେ ତାଙ୍କ ରୁମ୍କୁ। ତ ଏବେ ସିଏ ଯାଇଛି, ବଳରାମଙ୍କୁ ମୁଁ କହିଲି ଯାଅ ତାକୁ ନେଇକି ଆସିବ। ଆଉ ଆପଣଙ୍କ ପାଇଁ ନା ଗୋଟେ ଶିମ୍ବର ଗୋଟେ ବଢ଼ିଆ ଆଇଟମ୍ଟେ ଆପଣଙ୍କ ପାଇଁ ଆଜି ମୁଁ ଦେଖେଇବି। ତ ହଉ, ସେଇଟା ହିଁ ସେଇ ରେସିପିଟା କେବଳ ମୁଁ ଆପଣଙ୍କ ସହ ସେୟାର କରିବି, ବାକି ସବୁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ଠିକ୍ ଅଛି, ହଉ ଚାଲ।
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଦୁଇଟା ଆଇଟମ୍ ସେୟାର କରିବି। ଭାବିଥିଲି କି ସିର୍ଫ ଶିମ୍ବର ଯେଉଁଟା ବନେଇବି, ଚିଙ୍ଗୁଡ଼ି ଦେଇକି ଯେଉଁ ଭର୍ତ୍ତାଟା, ସେଇଟା ସେୟାର କରିବି, କିନ୍ତୁ ମାଛ ତରକାରୀ ବନେଇଥାନ୍ତି, କିନ୍ତୁ ମାଛ ତରକାରୀ ବନେଇବିନି, ଦହି ମାଛ ବନେଇବି। ଦହି ମାଛରେ କଢ଼ି ହିଁ ବନେଇବି। ତ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି।
ଦହି ଥିଲା, ତ ମୁଁ କହିଲି ଆଜି ସେଇଟା ହିଁ ବନେଇବି। ଆଉ ସେଇଟା ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ହେବ, ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଆମେ ବି ଖାଇବୁ। ଦହି ବି ବହୁତ ଭଲ ଲାଗେ ବଳରାମକୁ, ମୋତେ, ଆମକୁ ଭଲ ଲାଗେ। ତାପରେ ମୁଁ ମାଛ ଭାଜିବା ପାଇଁ ଛାଡ଼ି ଦେଇଛି। ଏପଟେ ଶିମ୍ବକୁ କାଢ଼ିକି ଶିମ୍ବକୁ ହାତରେ ହିଁ, ମୁଁ ବହୁତ କଷି ଶିମ୍ବ ଥିଲା ତ ମୁଁ ହାତରେ ହିଁ ତାକୁ ସଫା କରିଦେଉଛି। କରିକି ଶିମ୍ବକୁ ମୁଁ ଏମିତି କାଟିବିନି, ଖାଲି ଗୋଟା ଗୋଟାକୁ ମୁଁ ତ ସିଝେଇବି ନା, ତ ଗୋଟା ଗୋଟା ହିଁ ମୁଁ ଏମିତି ସିଝେଇବି। ତ ଏଇ ଯେଉଁ ଦହିର ଯେଉଁ ମାଛର ଯେଉଁ କଡ଼ିର ରେସିପିଟା ନା, ଏଇଟା ବହୁତ ବଢ଼ିଆ ଲାଗିବ, କିନ୍ତୁ ଦହିଟା ନା ଖଟା ହେବା ଦରକାର। ଏମିତି ମାନେ ଫ୍ରେଶ୍ ଦହିରେ ନା ଏତେ ଟେଷ୍ଟ ଆସିବନି, ଯେମିତି ଖଟା ଦହିରେ ଯେମିତି ପୁରା ଟେଷ୍ଟ ଲାଗେ। ତ ଯେତେବେଳେ ବି ବନେଇବେ ଦହିଟା ଖଟା ଥିବା ଦରକାର, ତ ସେଇଟା ବନେଇଲେ ବହୁତ ବଢ଼ିଆ ଲାଗିବ। ଆ ଦେହରେ ମୁଁ ରୋହି ମାଛରେ ଏଇଟା ବନେଇଥିଲି। ଆପଣ ଯଦି ରୋହି ମାଛ ଛଡ଼ା ଯେମିତିକି ଇଲିଶି ମାଛ କି ଯେଉଁ ପାଣିଆଖିଆ ଗୋଟେ ମାଛ ଥାଏ ସେଇ ମାଛ, ସେଇ ସବୁ ମାଛରେ ଯଦି ଆପଣ ବନେଇବେ ନା, ତ ଆହୁରି ତା'ର ସ୍ୱାଦ ଆହୁରି ବଢ଼ିଆ ଲାଗିବ। ରୋହିରେ ବି ବହୁତ ଭଲ ଲାଗୁଛି, କିନ୍ତୁ ସେଇ ମାଛରେ ତା'ର ବେଶୀ ଆହୁରି ଟେଷ୍ଟ ବଢ଼ିଯିବ। ତ ଏପଟେ ବଳରାମ ଆଉ ଚିକୁଲୁ ତାଙ୍କର ଖେଳୁଥିଲେ। ମୁଁ ଆସିଲି, ମୁଁ ଟିକେ ଏମିତି ବଳରାମଙ୍କ ସାଙ୍ଗରେ ଲାଗିଲେ ନା ସିଏ ଟିକେ ଭାରି ମାନେ ଚିଡ଼ଚିଡ଼ି ହୁଏ। ମାନେ ଯଦି ମୋ ସହିତ, ମାନେ ମୁଁ ତାଙ୍କ ସହିତ ଲାଗିପାରିବିନି, ମାନେ ଲାଗିଲେ ନା ସିଏ ଭାବେ କି ଛୋଟ ପିଲା ଏମିତି ହୁଅନ୍ତି ନା, ତ ଏମିତି ସବୁ ହେଉଥିଲେ। ଆଉ ମୁଁ ଏପଟେ ଶିମ୍ବକୁ ପାଣିରେ ଲୁଣ ହଳଦୀ ଦେଇ ସିଝେଇ ଦେଉଛି। ସେପଟେ ଶିମ୍ବ ସିଝୁଛି, ଏପଟେ ମୁଁ ମାଛ ପାଇଁ ଦହି ରେଡ଼ି କରିଦେଉଛି। ତ ଦହି ନେଇଗଲି, ତା ଦେହରେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପକାଇଦେବି। ଆଉ ତା ଦେହରେ ନା ସୋରିଷ ବାଟିଥିଲି, ତ ସେଇ ସୋରିଷ ମସଲାରୁ ଗୋଟେ 2 ଚାମଚ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ପକାଇଦେବି। ଆଉ ତା ଦେହରେ ନା ମୁଁ ଟିକେ ବେସନ ପକାଇଛି, ଗୋଟେ 2 ଚାମଚ, ଆପଣ ଯେତିକି ଦହି ନେବେ ସେଇ ଅନୁସାରେ ବେସନ ନେବେ। ବେସନ ବେଶୀ ବେଶୀ ଦେବେନି, ଗୋଟେ 2 ଚାମଚ ବେସନ ଦେବେ। ଦେଇକି ଆକୁ ଭଲ ଭାବରେ ମୁଁ ମିଶାଇଦେବି ଏଥିରେ। ତ ଆକୁ ନା ସୋରିଷ ମସଲା ଯେଉଁ ଦେବେ, ସୋରିଷ ମସଲାରେ ଆପଣ ଚାହିଁଲେ ଆ ଦେହରେ ଟିକେ ପୋସ୍ତ ବି ପକାଇ ପାରିବେ। ମୁଁ ପକାଇ ନଥିଲି, ଭୁଲି ଯାଇଥିଲି, କିନ୍ତୁ ପୋସ୍ତ ବି ପକାଇଲେ ବି ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ଏପଟେ ନା ମୁଁ ଏକାଥରେ ମୁଁ ଛୁଙ୍କ ମାରିକି ବନଉଛି। ଆପଣ ଚାହିଁଲେ ଖାଲି ବି ଦହିକୁ ଆଗେ ଯେମିତି କଢ଼ି ଫୁଟାନ୍ତି ସେମିତି ଫୁଟେଇକି ବି ପରେ ଛୁଙ୍କ ଦେଇପାରିବେ। ମୁଁ ଡାଇରେକ୍ଟ ଛୁଙ୍କ ଦେଉଛି। ତ ଛୁଙ୍କରେ ତେଲ ନେଇଗଲି, ସୋରିଷ ତେଲ, ତା ଦେହରେ ଟିକେ ପଞ୍ଚଫୁଟଣ ଦେଇଦେଉଛି, ତା ଦେହରେ ଟିକେ 2 4ଟା ରସୁଣ ଛେଚିକି ଦେଇଦେଉଛି। ରସୁଣ ଛେଚି ଦେଲେ ନା ଟେଷ୍ଟ ଆହୁରି ବଢ଼ିଆ ଲାଗେ, ଦହି କଢ଼ିରେ ତ ରସୁଣ ବହୁତ ଭଲ ଲାଗେ। ତା ଦେହରେ ଭେସୁଙ୍ଗା ପତ୍ର ଆଉ ଗୋଟା କଞ୍ଚା ଲଙ୍କା ଦେଇକି ତା ଦେହରେ କଞ୍ଚା ଟମାଟୋ କାଟି ଦେଇକିନା ପକାଇ ଦେଇକି ଭଲକି ପୁରା କଷିଦେବେ। ଟମାଟୋକୁ ମିଶାଇବା ଯାକେ, ବେଶୀ ଟମାଟୋ ମିଶାଇବେନି। ଯଦି ଆପଣଙ୍କୁ ଟମାଟୋଟା ମୁହଁରେ ଲାଗିଲେ ଭଲ ନ ଲାଗୁଥିବ ତାହେଲେ ପୁରା ମିଶାଇଦେବେ। ମୁଁ ଏତେ ମିଶାଇ ନଥିଲି, ଟିକେ ଯେମିତି ଟମାଟୋଟା ଅଧା ଅଧା ସିଝା ହେଇଗଲା ପରେ ତାପରେ ମୁଁ ସେଇ ଯେଉଁ ଦହିର ଯେଉଁ ମିଶାଇକି ରଖିଥିଲି ସବୁ ମସଲା ସବୁ ମିଶାଇକି, ତ ସେଇଟାକୁ ମୁଁ ଦେଇଦେବି ତା ଦେହରେ। ଏଇ ମସଲା ସାଙ୍ଗରେ ସବୁ ମିଶାଇଦେବି। ମିଶାଇକିନା ଆକୁ ଆପଣ ଭଲ ଭାବରେ ଗୋଳେଇବେ, ମାନେ ଯେପର୍ଯ୍ୟନ୍ତ ଦହି ଫୁଟିନି, ଯେଉଁ ପର୍ଯ୍ୟନ୍ତ ନ ଫୁଟିଛି ନା ସେଇ ପର୍ଯ୍ୟନ୍ତ ହିଁ ଆପଣ ଆକୁ ପୁରା ଗୋଳଉଥିବେ, ନହେଲେ ଛିଡ଼ିଯିବ। ଯେମିତି ଜାଣିଥିବେ କଢ଼ିରେ ଯେମିତି ଛିଡ଼ିଯାଏ ସେମିତି ବି ଛିଡ଼ିଯିବ। ବେସନ ତ ପଡ଼ିଛି ଛିଡ଼ିବନି, ହେଲେ ବି ଛିଡ଼ିଯାଏ, ଛାଡ଼ିଦେଲେ ଛିଡ଼ିଯାଏ। ବହୁତ ଥର ମୁଁ ବି ଏମିତି କରିଛି, ଛାଡ଼ିଦେଲା ପରେ ଛିଡ଼ିଯାଏ। ତ ଭଲକି ପୁରା ଫୁଟିବା ପର୍ଯ୍ୟନ୍ତ ତାକୁ ଗୋଳଉଥିବେ। ଫୁଟିଗଲା ପରେ ତାକୁ ଛାଡ଼ିଦେବେ। ତ ଆପଣ ଯେଉଁ ଅନୁସାରେ ଆପଣଙ୍କର ମାନେ ପତଳା ରଖିବେ କି ମୋଟା ରଖିବେ ସେଇ ହିସାବରେ ପାଣି ଦେବେ, କାହିଁକିନା ଦହି ଜିନିଷଟା ନା ବେଶୀ ମୋଟା ତ ଭଲ ଲାଗେନି, ଟିକେ ପତଳିଆ ରହିଲେ ବହୁତ ଭଲ ଲାଗେ ଆଉ ଭାରି ସୁନ୍ଦର ଟେଷ୍ଟ ହେବ। ଆପଣ ଗୋଟେ ଥର ନିଶ୍ଚିନ୍ତ ବନେଇବେ। ତା ଦେହରେ ଭଲକି ଫୁଟିଗଲା ପରେ ତା ଦେହରେ ମୁଁ ଯେଉଁ ମାଛ ଭାଜିକିନା ରଖିଥିଲି ସେଇ ମାଛ ଭଜାକୁ ଏବେ ତା ଦେହରେ ମୁଁ ପକାଇଦେବି। ତ ମାଛ ପକାଇ ସାରିଲା ପରେ ମାଛକୁ ବି ଭଲ ଭାବରେ ଫୁଟେଇ ଦେବେ। ଫୁଟେଇଲେ ତା'ର ମାଛର ଯେଉଁ ଫ୍ଲେଭରଟା ନା ସେ ଦହିରେ, ଏମିତିରେ ତ ଦହିର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ, ତା ଦେହରେ ମାଛ ଫ୍ଲେଭର ମିଶିକି ଆହୁରି ବଢ଼ିଆ ଲାଗିବ। ତ ହେଇସାରିଲା ପରେ ଆ ଦେହରେ ମୁଁ ଧଣିଆ ପତ୍ର ମେଞ୍ଚେ କାଟିକି ପକାଇଦେଲି। ଆ ଦେହରେ ନା ଲାଷ୍ଟରେ କୌଣସି ଆ ଦେହରେ ମସଲା କିଛି ବି ୟୁଜ୍ କରିବେନି, ଖାଲି ଜିରା ଲଙ୍କା ଗୁଣ୍ଡ ଯଦି ଆପଣଙ୍କ ଘରେ ମାନେ ଜିରା ତ ସମସ୍ତଙ୍କ ଘରେ ଥାଏ, ତ ସେଇଟା ହିଁ କେବଳ ପକାଇବେ। ଆଉ ନହେଲେ ସେଇଟା ଯଦି ନାହିଁ ତ କିଛି ପକାଇବା ଦରକାର ନାହିଁ, କିନ୍ତୁ ଯଦି ପକାଇବେ ତାହେଲେ ଜିରା ଲଙ୍କା ଗୁଣ୍ଡ ଦେବେ, ବଢ଼ିଆ ଲାଗିବ। ଆଉ କୌଣସି ମସଲା ଆ ଦେହରେ ପକାଇବେନି। ମସଲା ଦେଲେ ନା ସେ ଗୋଟେ ମସଲା ମସଲା ଟେଷ୍ଟ ଆସିଯିବ, ଆର ଯେଉଁ ଦହି ରହିଗଲା କି ମାଛର ତା'ର ଟେଷ୍ଟ କିଛି ଜାଣିପାରିବେନି। ତ ଦହି ମାଛ ହେଇଗଲା, ଦହି ଯେଉଁ ମାଛର କଡ଼ିଟା ବନିଗଲା। ଏପଟେ ମୁଁ ବନେଇବି ଯେଉଁଟା ଶିମ୍ବ ଆଉ ଚିଙ୍ଗୁଡ଼ିର ଯେଉଁଟା ବନେଇବି ଭର୍ତ୍ତା, ତ ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଷ୍ଟାର୍ଟ କରିବା। କଡ଼େଇ ବସେଇଲି, ତେଲ ଗରମ ହେଇଗଲା, ଆଉ ତା ଦେହରେ ମୁଁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଯେଉଁଟା ଦେଶୀ ଚିଙ୍ଗୁଡ଼ି ଯେଉଁଟା କହନ୍ତି, ସେଇ ଚିଙ୍ଗୁଡ଼ିରେ ଏଇଟା ବେଶୀ ଭଲ ଲାଗେ। ବଡ଼ ଚିଙ୍ଗୁଡ଼ି କରିବେ, କିନ୍ତୁ ଛୋଟ ଚିଙ୍ଗୁଡ଼ିରେ ନା ତା ସ୍ୱାଦ ବହୁତ ଭଲ ଲାଗେ।
ଆଉ ଓଡ଼ିଶାରେ ତ ଛୋଟ ଚିଙ୍ଗୁଡ଼ି ସବୁ ପ୍ରକାର ଜିନିଷ ମିଳୁଛି, ତ ଆରାମସେ କରିପାରିବେ। ତ ଚିଙ୍ଗୁଡ଼ି ସେପଟେ ଭାଜୁଛି, ମୁଁ ଏପଟେ ଯେଉଁ ଶିମକୁ ସିଝିଥିଲା ତାକୁ ନା ଭଲ ଭାବରେ ଚକଡ଼ି ଦେଉଛି। ଏଥିରେ ଚକଡ଼ୁଥିଲି, କିନ୍ତୁ ହାତରେ ଟିକେ ବେଶୀ ଭଲସେ ଚକଡ଼ି ହେଇଯିବ। ଭଲ କି ଚକଡ଼ି, କିନ୍ତୁ କଷି କଷି ଶିମ୍ବରେ କରିବେ, ବେଶୀ ଭଲ ଲାଗିବ। ଅଧିକ ବୟସ ହେଇଗଲେ ସିଙ୍ଗକୁ ନା, ସିଙ୍ଗ କହୁଛି, ଶିମ୍ବକୁ ମାନେ ଯେଉଁଗୁଡ଼ା ବୟସ୍କିଆ ଯେଉଁଗୁଡ଼ା, ସେମାନଙ୍କୁ ମାନେ ତାଙ୍କର ସୂତା ବାହାରିବ, ତ ସେଇଗୁଡ଼ା ଚକଡ଼ିବେନି। ଯେଉଁ କଷି କଷି ଶିମ୍ବ ସେଇମାନଙ୍କୁ ଚକଡ଼ିବେ। ଭଲ ଭାବରେ ଚକଡ଼ି ଦେବେ। ଚକଡ଼ି ଦେଲା ପରେ ଚିଙ୍ଗୁଡ଼ି ମାଛ ଭଜା ହେଇଗଲା। ତ ଏବେ ମୁଁ କଡ଼େଇରେ ତେଲ ଦେଇଦେବି। ଆ ଦେହରେ ଯେଉଁ ସୋରିଷ ମସଲା ହିଁ ବାଟିବେ। ଜିରା, ଲଙ୍କା, ସୋରିଷ, ରସୁଣ ଏତିକି ଦେଇକିନା ଭଲ ଭାବରେ ବାଟିଥିବେ, ଗୋଟେ ପେଷ୍ଟ ବନେଇଥିବେ। ତ ତେଲ ଦେଇଦେବେ। ତେଲ ମାନେ ଗରମ ହେଇଗଲା ପରେ ତା ଦେହରେ ମୁଁ ଟିକେ ଜିରା ପକାଇଦେବି। ତ ଜିରା ଟିକେ ଫୁଟି ଆସିଲା ପରେ ତାପରେ ଏଇ ଯେଉଁ ସୋରିଷ ମସଲାଟା ବାଟିଥିଲି ନା, ସେଇ ସୋରିଷ ମସଲା ପକାଇଦେବେ। ଦେଖନ୍ତୁ, ଏଇଟା ଟିକେ ରାଗ ରାଗ ହେଲେ ଭଲ ଲାଗେ। ଆପଣ ସୋରିଷ ମସଲାରେ ଲଙ୍କା, ଶୁଖିଲା ଲଙ୍କା ବାଟି ପାରିବେ, ନହେଲେ କଞ୍ଚା ଲଙ୍କା ବାଟି ପାରିବେ। ମୁଁ କ'ଣ କରିଥିଲି, ଲଙ୍କା ତ ବାଟିଥିଲି ଅଳ୍ପ, ଶିମ୍ବ ସିଝିଲା ବେଳେ କଞ୍ଚା ଲଙ୍କା ଦୁଇଟା ଶିମ୍ବରେ ପକାଇ ଦେଇଥିଲି, ତ ସେ ତା ସାଙ୍ଗେ ଭଲସେ ଚକଡ଼ି ଯାଇଥିଲା। ତ ମସଲା ପକାଇ ଦେଇ ସୋରିଷ ମସଲାକୁ ବେଶୀ କଷିବେନି, କାହିଁକିନା ପିତା ଲାଗିବ, କଡ଼ୁଆ ମାନେ ଟେଷ୍ଟ ଆସିବ। ତା ଦେହରେ ମୁଁ ଶିମ୍ବ ଯେଉଁ ଚକଟା ହେଇଥିଲା ପକାଇଦେଲି। ଦେଖନ୍ତୁ, ହଳଦୀ ମୁଁ ଶିମ୍ବ ସିଝିଲା ବେଳେ ଦେଇଥିଲି, ଲୁଣ ହଳଦୀ, ସେଥିପାଇଁ ମୁଁ ଆଉ ଏଇଠି କିଛି ପକାଉନି। ତ ଆପଣ ଯଦି ଆପଣଙ୍କର ନ ପକାଇଥିବେ ସିଝିଲା ବେଳେ, ତାହେଲେ ଏଇଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇ ପାରିବେ। ପକାଇକି ଆ ଦେହରେ କିଛି ମସଲା ଫସଲା ଗୁଣ୍ଡ ଦେବେନି, ଭଲ ଲାଗିବନି। ଯେତେ ସିମ୍ପଲ୍ ମାନେ ବନେଇବେ ବିନା କିଛି ମସଲା ଦେଇକି, ତ ଆର ସ୍ୱାଦ ବହୁତ ବଢ଼ିଆ ଏଇଟା। ତାପରେ ଶିମ୍ବ ପକାଇ ସାରିଲା ପରେ ତା ଦେହରେ ଚିଙ୍ଗୁଡ଼ି ମାଛ ଭଜାଟାକୁ ପକାଇଦେବି। ପକାଇ ଦେଇକି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ଟିକେ ରମନା ଭଲ ଭାବରେ ତାକୁ ନା ହେଉଛି ମାନେ ଏମିତି ଭାଜିବେ। ଭାଜିବେ ମାନେ ଯେଉଁ ଭର୍ତ୍ତାଟା ନା ଟିକେ କରେଇରେ ଟିକେ ଲାଗିକି କରେଇରେ ଟିକେ ମାନେ ଯେମିତି କ'ଣ କହିବି ସେଇଟା, ଏଇ ଟାଇପ୍ର ବୁଝିପାରୁଥିବେ। ସେମିତି କଲେ ଏଇଟା ଟିକେ ବେଶୀ ପୋଡ଼ପୋଡ଼ିଆ ଟାଇପ୍ର ଯେଉଁଟା କହନ୍ତି, ତ ସେମିତି ବନେଇଲେ ହିଁ ଏଇଟା ବେଶୀ ଭଲ ଲାଗେ ଆଉ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଗୋଟେ ଥର ନିଶ୍ଚିନ୍ତ ବନେଇବେ। ଏଇଟା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ଏଇ ଜିନିଷଟା ହେଇଯିବ। ଆଉ ଏବେ ତ ଶିମ୍ବ ବହୁତ ଭଲ ଶିମ୍ବ ସବୁ ଶୀତ ଦିନରେ ଆସୁଛି, ତ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଚିଙ୍ଗୁଡ଼ି ମାଛ ତ ମିଳୁଥିବ, ଚିଙ୍ଗୁଡ଼ି ମାଛ ନହେଲେ ଚିଙ୍ଗୁଡ଼ି ଶୁଖୁଆରେ ବି ବନେଇ ପାରିବେ। ତ ଏଇଟା ଗୋଟେ ଥର ବନେଇବେ। ତା ଦେହରେ ଲାଷ୍ଟରେ ମୁଁ ଧଣିଆ ପତ୍ର ଦେଇଦେଲି। ଧଣିଆ ପତ୍ର ଦେଇଦେବେ, ବାସ୍। ଆଉ କିଛି ମସଲା ଫସଲା ଦେହରେ କୌଣସି କିଛି ମସଲା ପକାଇବେନି। ଦୁଇଟାଙ୍କ ଆଇଟମ୍ରେ କିଛି ଆଉ ଇଆଡ଼ୁ ସିଆଡ଼ୁ ମସଲା ପକାଇବେନି। ପକାଇଦେଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା ଗୋଟେ ଭର୍ତ୍ତା, ଶିମ୍ବ ଆଉ ଚିଙ୍ଗୁଡ଼ି ମାଛର ଗୋଟେ ଭର୍ତ୍ତା, ବଢ଼ିଆ ଲାଗିବ ଖାଇବା ପାଇଁ। ଏପଟେ ଦେଖନ୍ତୁ, ଇଏ ତାର ନଣ୍ଡା ତାର ଖେଳୁଛି। ଇଏ ଆକ୍ଚୁଆଲି ଯେବେ ଲଣ୍ଡା ହେଇଥିଲା ନା, ମୁଁ ତାକୁ ନଣ୍ଡା ନଣ୍ଡା ସେପଟୁ ଡାକୁଛି। ଖେଳୁଛି ମାନେ ଦେଖିଲା ପାପା ପାପା, ପାପାଙ୍କ କାମରେ, ମାମାର ମାମା କାମ। ୟାର ପୁରା ସେଦିନ ବାୟାପାଳକ ଜୁଟିଥିଲା, ଖାଲି ଚପଲ ଫପଲ ଆଣିକି ପୁରା ତାର ଚଲେଇଥିଲା ଗୋଟେ ସେଇଠି ଜୋରସୋରିଆ ଖେଳ। ତ ମୁଁ ଯେମିତି ଆସିଲି, ମୋ ସାଙ୍ଗେ ମୋତେ ଦେଖି ବାହାନା କରୁଛି, କ'ଣ କ'ଣ ମୁହଁକୁ ଏମିତି କରୁଛି, ସେମିତି କରୁଛି, ସବୁ ବାହାନା କରୁଛି। ଆଉ ତ ଗୋଟେ ଦିନ ରବିବାର, ତ ସେଇଥିରେ ସେ ପିଲା ତ ଏମିତି ହୁଅନ୍ତି, ତ ତାକୁ ଛଡ଼େଇ ମୁଁ କହିଲି ଛାଡ଼, ସେ ଯାହା କରୁଛି କରୁ, ଟିକେ ଖେଳୁ। ଆଉ ଗାଧେଇନି ତ ଏକାଥରେ ଗାଧେଇବ ସଫା ହେଇକି। ତାପରେ ମୁଁ ଦୁଇଟା ଆଇଟମ୍ କଲା ପରେ ପୁଣି ଆଜି ତ ରବିବାର ନା, ଟିକେ ରବିବାର ଟିକେ ବହୁତ ଭେରାଇଟି ଖାଇବାକୁ ଭଲ ଲାଗେ, ବିଭିନ୍ନ ପ୍ରକାର ଆଇଟମ୍। ଆଉ ଯେହେତୁ ସବୁ ଦେଶୀ ଦେଶୀ ଖାନା ଖାଇବା ହେଇଥିଲା, ତା ଦେହରେ ମୁଁ ଭାବିଲି ଟିକେ ବାଇଗଣ ଟିକେ ପୋଡ଼ିକି ଭର୍ତ୍ତାଟେ କରିବା। ତ ବାଇଗଣ ପୋଡ଼ି ଦେଇଥିଲି। ବାଇଗଣ ପୋଡ଼ିକି ତାକୁ ଟିକେ ଗୋଟେ ଭର୍ତ୍ତା ବନେଇଥିଲି ରସୁଣ ଦେଇକି, ପିଆଜ ପକେଇ ନଥିଲି। ଆକ୍ଚୁଆଲି ବାଇଗଣ ପୋଡ଼ାରେ ରସୁଣଟା ବହୁତ ଭଲ ଲାଗେ, ତା ଟେଷ୍ଟଟା ବହୁତ ଭଲ ଲାଗେ, ବାସ୍ନା ବହୁତ ଭଲ ଲାଗେ। ପିଆଜ ଦେଲେ, ପିଆଜ ତ ପକା ହୁଏ, କିନ୍ତୁ ରସୁଣର ଯେଉଁ ଟେଷ୍ଟ ଆସେ ନା, ସେଇଟା ଆଉ ପିଆଜ ନାହିଁ। ତ ଲଙ୍କା ବି ଟିକେ ଭାଜି ଦେଇଥିଲି, ପୋଡ଼ି ନଥିଲି କାଶ ହେବ ବୋଲି, ଖାଲି ଭାଜି ଦେଇଥିଲି। ତ ଲଙ୍କା, ଶୁଖିଲା ଲଙ୍କା ଆଉ ଆମର ରସୁଣ, ସୋରିଷ ତେଲ ଟିକେ ଦେଇ ଦେଇଥିଲି ବହୁତ କିନା, ଆଉ ଧଣିଆ ପତ୍ର ଦେଇକିନା ଲୁଣ ଟିକେ ପକେଇକି ବଢ଼ିଆ ସେ ଚକଡ଼ି ଦେଇଥିଲି, ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ଏଇସବୁ ବନେଇକି ଆମେ ରବିବାର ଦିନ ସଣ୍ଡେର ଆମର ଯେଉଁ ଲଞ୍ଚ ଥିଲା, ଏଇଆ ହିଁ ଥିଲା। ଆଉ ବହୁତ ଖାଇବାଟା ପୁରା ଶାନ୍ତି ଲାଗୁଥିଲା ଆଉ ମଜା ଆସିଗଲା ଖାଇକି କିନ୍ତୁ। ଆଉ ରବିବାର ଦିନ ଗୋଟେ ଦିନ ଛୁଟି, ତ ସେଇଦିନ ରବିବାର ଶନିବାର ଛୁଟି ନା, ତ ତାରି ଦେହରେ ହିଁ ଟିକେ ସବୁ ଯେତେ ବି ଏଇସବୁ ଖାଇବା, ଦେଶୀ ଦେଶୀ ଖାଇବା ବନେଇକି ଖାଇବାର ମଜା ଅଲଗା। ଆଉ ଶୀତ ଦିନେ ସ୍ପେଶିଆଲି ଦେଶୀ ଖାନା ଖାଇବାର ମଜା ତାଠୁ ବି ଅଲଗା, କାହିଁକିନା ଫ୍ରେଶ୍ ପରିବା ଆସେ, ସେ ପରିବାର ବାସ୍ନା ବି ଗୋଟେ ଅଲଗା ଟାଇପ୍ର। ତ ଦେଖନ୍ତୁ, ଆମ କଦଳୀ ପତ୍ର ପକାଇଦେଲି। କିଏ କମେଣ୍ଟ ବି କରିଥିଲେ କଦଳୀ ପତ୍ରରେ ଆଇଁଷ ଖାଆନ୍ତିନି, ଆମେ ତ ଖାଉ। ଆଉ ଦେଖନ୍ତୁ, ମୋର ତ ମୁଁ ଆଗରୁ କହିଛି, ମୋର ସବୁବେଳେ ମୁଁ ସେଇ ସବୁ ଜିନିଷକୁ ଏତେ ଇଏ କରେନି, ମାନେ ସବୁ ଜିନିଷ, କିନ୍ତୁ ମୋ ମନ ଭିତରେ ସେମିତି କିଛି ନଥାଏ। ମୁଁ ଭାବେ କି ଖାଲି ଏଇସବୁ ଜିନିଷକୁ କରିବାର କିଛି ନାହିଁ, ଆମେ ଆକ୍ଚୁଆଲି କ'ଣ କରୁଛନ୍ତି, ମାନେ ଯେମିତିକି ହଁ, କିଏ କେଉଁଠି ଖାଇବାକୁ ପାଉନି, ତା ପେଟ କଥା ବୁଝିବା, ଇଏ କରିବା, ସେ କରିବା, ଏଇସବୁ ଜିନିଷକୁ ମୁଁ ବେଶୀ ଟିକେ ମାନେ। ଆଉ ଏଇସବୁ ଜିନିଷରେ କ'ଣ ଅଛି? କିଛି ନାହିଁ। ଖାଲି ଆମର ସବୁ ରହିଆସିଛି ଆଗରୁ, ସବୁ ପୂର୍ବପୁରୁଷମାନେ କହିଯାଇଛନ୍ତି କି ଏସବୁ ଜିନିଷକୁ ଆମେ ଏଇଆ କରୁଛେ। ତା ନୁହେଁ ଖାଲି ମୁଁ ମାନିବା କଥା କହୁନି। ହଁ, ଠିକ୍ ଅଛି, ଯେଉଁମାନେ ମାନୁଛନ୍ତି, ମୁଁ ବି ମାନେ ବହୁତ ଜିନିଷ, ସେମିତି ନାହିଁ। କିନ୍ତୁ ଚାଲ, କିଛି କଥା ନାହିଁ। ବହୁତ ଲୋକ କୁହନ୍ତି କଦଳୀପତ୍ରରେ ଖାଇବନି, ବଟ୍ ସମସ୍ତେ ତ ଖାଉଛନ୍ତି, ଆମ ଘରେ ତ ଖାଉ ଆମେ। ଆଉ ତ ଏମିତି କମେଣ୍ଟ ଆସିଥିଲା, ମୁଁ କହିଲି। ମୁଁ କିନ୍ତୁ କାହାର କମେଣ୍ଟକୁ ଖରାପ ଅର୍ଥରେ ନେଇନି, ପଜିଟିଭ୍ ନେଇଛି। ସମସ୍ତଙ୍କର ଟିକେ ଅଲଗା ଅଲଗା, ଆମେ ତ ଖାଉନା, ସେଥିପାଇଁ ମୁଁ ଖାଉଛି। ଆଉ ତ ଚିକୁଲୁ ଏପଟେ ତାର ଖାଉଛି, ତାର ସବୁ କ'ଣ ଦିଆହେଇଛି, କିଛି ତ ଖାଉନି, ସେ ଚିଙ୍ଗୁଡ଼ି ମାଛ ଯେଉଁ ଗୋଟେ ଗୋଟେ ତାକୁ ଦିଆହେଉଛି, ତ ସେୟାକୁ ଖାଉଛି। ସେପଟେ ତାର କାର୍ଟୁନ୍ ଦେଖୁଛି। ଆଉ ହଉ, ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ବେଶୀ କଥା ହେଉନି। ଏ ଭିଡ଼ିଓଟି ଆଜି ଯେଉଁ ପହଞ୍ଚିବ ବହୁତ ଲେଟ୍ ହେବ, କାହିଁକିନା ମୋର ନେଟୱାର୍କର ବହୁତ ପ୍ରୋବ୍ଲେମ୍। ତ ଏବେ ତ ଏମିତି ଟିକେ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ସରି ଜଣାଉଛି। ଆଉ ଆଗକୁ ଠିକ୍ଠାକ୍ ହେଇଯିବ, ମୋର ୱାଇଫାଇର ସବୁ ଠିକ୍ ହେଲା ପରେ ସବୁ ଠିକ୍ ହେଇଯିବ। ତ ଏଇ ଭିଡ଼ିଓ ଟିକେ ରଖୁଛି, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ଯଦି ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବାକୁ ବି ଭୁଲିବେନି।